ତୃତୀୟ ପାଣ୍ଡବ ଅର୍ଜୁନ। ଧନୁ ହୁଳେ ଧରାକୁ କରିଥିଲି ଧାରଣ। ସାମାନ୍ୟ ଗୋଟେ ରାଜକନ୍ୟା ମଲ୍ଲିକା, ସେ ପୁଣି ମତେ କରିବ ଧିକ୍କାର। ସେ କହିବେ ସମାଜରେ ପୁରୁଷ ହେଉଛି ନୀଚ, ବିଶ୍ୱରେ ନାରୀ ହେଉଛି ଶ୍ରେଷ୍ଠ। ନୟ ରାଜକନ୍ୟା ମଲ୍ଲିକା, ମୁଁ ନିଶ୍ଚୟ ପ୍ରମାଣ କରିଦେବି ଏ ସମାଜରେ ପୁରୁଷ ହେଉଛି ଶ୍ରେଷ୍ଠ।
ପୁତ୍ର ଅର୍ଜୁନ, ପୁତ୍ର, ତୁ ହେଉଛୁ ବୀର ମନ ମଧ୍ୟେ ଶ୍ରେଷ୍ଠ। ପୁଣି ତତେ କିଏ କହୁଛି ରସନା ଚଳାଇ?
କିଏ? ମାତା ପାର୍ବତୀ।
ପୁତ୍ର,
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଯଶସ୍ୱୀ ଭବ ପୁତ୍ର, ଯଶସ୍ୱୀ ଭବ।
କି କାରଣେ ଆଗମନ ମୋର ଏଇ ବାରିଉଣା କଟକେ?
ହଁ ପୁତ୍ର ଅର୍ଜୁନ, ଆସି ଏକ ବିଶେଷ କାର୍ଯ୍ୟ ନେଇ, କିନ୍ତୁ
କିନ୍ତୁ ନ ରଖି କୁହନ୍ତୁ ମାତା, ଅଧମ ସନ୍ତାନେ ତବ କରିବ ପୂରଣ।
ହଁ ପୁତ୍ର ଅର୍ଜୁନ, ଏ ସଂସାର ମଧ୍ୟରେ ସମସ୍ତେ ଜାଣନ୍ତି ବୀର ଶ୍ରେଷ୍ଠ ତୃତୀୟ ପାଣ୍ଡବ ଅର୍ଜୁନ କେବେ ନ ଫେରନ୍ତି କାହାକୁ ନ କରି ନିରାଶ।
ହଁ ମାତା, ମୁଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ। ଶୂନ୍ୟ ହସ୍ତରେ କେହି ନ ଫେରନ୍ତି ମୋର ଏଇ ବାରିଉଣା କଟକ।
କିନ୍ତୁ ନା ପୁତ୍ର ନା, ତୁ ସତ ସତ ତ୍ରିବାର ସତ୍ୟ କଲେ କହିବି ମୁଁ ଆସିବା କାରଣ।
ଏଇ ସାମାନ୍ୟ କଥା ମାତା, ମୋ ଧର୍ମକୁ ସାକ୍ଷୀ ରଖି କରୁଛି ଆଜି ତ୍ରିବାର ଶପଥ। ମୋ ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କ ବିନା ଆଦେଶରେ ଦେଇପାରିବିନି ମୋର ଏଇ ବାରିଉଣା କଟକ, କିନ୍ତୁ ସ୍ୱଇଚ୍ଛାରେ ଦେଇପାରିବି ଜୀବନ ମୋହର।
ନା ପୁତ୍ର ନା, ନା ପୁତ୍ର ଅର୍ଜୁନ, ମୁଁ ଜୀବନ ଦାନ ମାଗିବା ପାଇଁ ଆସିନାହିଁ ତୋହର ନିକଟେ।
ମାତା,
ଆସିଛି କଳେ ବଳେ ହରଣ କରିବ ଏକ କନ୍ୟାର ସତୀତ୍ୱ।
ମାତା,
ନା ପୁତ୍ର ଅର୍ଜୁନ, ହଁ, ତୁ ସତ୍ୟ ସତ୍ୟ ଥିବାର ସତ୍ୟ କରିଛୁ ମୋହର ନିକଟେ। ସତ୍ୟ ତୋର ରଖିବ ନିଶ୍ଚୟ, ନଚେ ତୋର ସ୍କନ୍ଧ ଚିତ ହବ ପୁତ୍ର।
ନା ନା,
ଯା ପୁତ୍ର ଅର୍ଜୁନ ଯା, ସେ ରାଜକନ୍ୟା ମଲ୍ଲିକାର ସତୀତ୍ୱ ହରଣ କରି ଏ ସଂସାର ମଧ୍ୟରେ ପ୍ରମାଣ କରିଦିଅ ଯେ ପୁରୁଷ ହଉଛି ହିଁ ଶ୍ରେଷ୍ଠ। ସେ ରାଜକନ୍ୟା ମଲ୍ଲିକା ଭାବୁଛି ପୁରୁଷମାନେ ହେଉଛନ୍ତି ନୀଚ ଲଗନ। ଯା ପୁତ୍ର, ସେ ରାଜକନ୍ୟାର ସତୀତ୍ୱ ହରଣ କରି ଏ ସଂସାରରେ ତୁ ପ୍ରମାଣ କରିଦିଅ ପୁରୁଷ ହଉଛି ହିଁ ଶ୍ରେଷ୍ଠ।
ଅବଶ୍ୟ ମାତା, ତୁମର ଆଦେଶକୁ ମୁଁ ନିଶ୍ଚୟ କରିବି ପାଳନ। ମୁଁ ଯିବି ସେଇ ରାଜକନ୍ୟା ମଲ୍ଲିକା ନିକଟେ, କଳେ ବଳେ କୌଶଳେ ହରଣ କରିବି ସେଇ ମଲ୍ଲିକାର ସତୀତ୍ୱ। ମୁଁ ପ୍ରମାଣ କରିଦେବି ଏ ସମାଜରେ ପୁରୁଷ ହେଉଛି ଶ୍ରେଷ୍ଠ। ଏତେ ତାର ଦମ୍ଭ, ଏତେ ତାର ଗର୍ବ, ଖର୍ବ କରିଦେବି ତା ଗୌରବ, ଖର୍ବ କରିଦେବି ତା ଗୌରବ। ଏତେ ତାର ଦମ୍ଭ, ଏତେ ତାର ଗର୍ବ, ଖର୍ବ କରିଦେବି ତା ଗୌରବ, ଖର୍ବ କରିଦେବି ତା ଗୌରବ। ବଳତ୍କାରେ ଧରି ଆଣିବି ପୁରକୁ, ଦାସୀ ପରି ଚରଣ ସେବିବ, ଦାସୀ ପରି ଚରଣ ସେବିବ। ମୁହିଁ ଅଟେ ବୀର ତୃତୀୟ ପାଣ୍ଡବ, ସଖା ଯାର କେଶବ ମୁରାରୀ, ସଖା ଯାର କେଶବ ମୁରାରୀ। ତାହାକୁ ମଣୁଛି ମନରେ ସାମାନ୍ୟ, ଆଣିବି ତାହାର ଗଳା ଧରି, ଆଣିବି ତାହାର ଗଳା ଧରି। ରୂପ ଯୌବନ ଗର୍ବ ଅହଙ୍କାର, ଧରାକୁ ମଣିଛି ସରେ ଜ୍ଞାନ, ସେ ଧରାକୁ ମଣିଛି ସରେ ଜ୍ଞାନ। ମାନ ଭାଙ୍ଗିଦେବି ଥିବ ପଦ ସରି, ମଳୟ କରିବି ଦାସୀ ଚରଣ, ମଳୟ କରିବି ଦାସୀ ଚରଣ।
ହଁ ପୁତ୍ର ଅର୍ଜୁନ, ହଁ, ତୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛୁ ମୋହର ନିକଟେ।
ମାତା,
ଆଉ ବିଳମ୍ବ ନ କରି ଶୀଘ୍ର ଯାଅ ସେ ରାଜକନ୍ୟା ନିକଟେ। ସେ ରାଜକନ୍ୟାର ସତୀତ୍ୱ ହରଣ କରି ଏ ସଂସାରେ ତୁ ପ୍ରମାଣ କରିଦିଅ ଯେ ପୁରୁଷ ହଉଛି ହିଁ ଶ୍ରେଷ୍ଠ।
ହଁ ମାତା, ମୋ ନିଶ୍ଚୟ ଯିବି ସେଇ ମଲ୍ଲିକାର ନିକଟେ।
ମୁଁ ତାର ସତୀତ୍ୱକୁ କରିବି ହରଣ। ମୋ ଧର୍ମକୁ ସାକ୍ଷୀ ରଖି କରିଛି ତ୍ରିବାର ଶପଥ। ମୋ ସତ୍ୟକୁ ମୁଁ ନିଶ୍ଚୟ କରିବି ପୂରଣ। ମୁଁ ପ୍ରମାଣ କରିଦେବି ଏ ସମାଜରେ ପୁରୁଷ ହେଉଛି ଶ୍ରେଷ୍ଠ।
ପୁତ୍ର ଅର୍ଜୁନ, କିଏ ଆଜି ଏତେ ଆନନ୍ଦିତ? କଣ କିଛି ଅବାଞ୍ଛିତ ବର ପ୍ରାପ୍ତ ହେଲା ତତେ?
କିଏ କିଏ ତୁମେ ମାତା? ତୁମେ ମତେ ଏପରି ପରିହାସ କରୁଛ?
ଅର୍ଜୁନ, ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ତୋର ମାତା ପାର୍ବତୀ।
ମାତା ପାର୍ବତୀ?
ନା ପୁତ୍ର ନା, ମୁଁ ହେଉଛି ତୋ ମାତା ପାର୍ବତୀ, ଏ ହେଉଛି ପାଷାଣ୍ଡୀ ସାବିତ୍ରୀ।
ଛଳନାମୟୀ, କଣ ଭାବିଛୁ? ଛଳନା କରି ମୋ ଭକ୍ତକୁ ମୋ ଠାରୁ କରିବୁ ଅଲଗା?
ଚୁପ୍ କର ସାବିତ୍ରୀ, ଚୁପ୍ କର।
ବୃଦ୍ଧ ବ୍ରାହ୍ମଣୀ।
ତୁ ଛଳନା କରି ମୋହର ରୂପକୁ ଧାରଣ କରି ଆସି କହୁଛୁ ତୁ ପାର୍ବତୀ ବୋଲି। ନା ପୁତ୍ର ନା, ମୁଁ ହେଉଛି ତୋ ମାତା ପାର୍ବତୀ, ଏ ହେଉଛି ପାଷାଣ୍ଡୀ ସାବିତ୍ରୀ।
ନା ପୁତ୍ର, ମୁଁ ତୋର ମାତା ପାର୍ବତୀ, ଏ ହଉଛି ବୃଦ୍ଧ ପତ୍ନୀ ସାବିତ୍ରୀ।
ନା ପୁତ୍ର ନା, ମୁଁ ତୋର ମାତା ପାର୍ବତୀ, ଏ ହେଉଛି ପାଷାଣ୍ଡୀ ସାବିତ୍ରୀ।
ନା ପୁତ୍ର, ମୁଁ ତୋର ମାତା ପାର୍ବତୀ, ଏ ହଉଛି ବୃଦ୍ଧ ପତ୍ନୀ ସାବିତ୍ରୀ।
ନା ପୁତ୍ର ନା, ମୁଁ ତୋର ମାତା ପାର୍ବତୀ, ଏ ହେଉଛି ପାଷାଣ୍ଡୀ ସାବିତ୍ରୀ।
ବନ୍ଦ କର, ବନ୍ଦ କର ମାତା, ତୁମେ ସବୁ ବନ୍ଦ କର।
ସାବିତ୍ରୀ,
ଚୁପ୍ କର ସାବିତ୍ରୀ, ଚୁପ୍ କର। ସାବିତ୍ରୀ, କହ ନାହିଁ କଥା, ଦହ ନାହିଁ ମଥା, କଥା ତ ଜାଣିଛି ମହିଳା। କହ ନାହିଁ କଥା, ଦହ ନାହିଁ ମଥା, କଥା ତ ଜାଣିଛି ମହିଳା। ଛଳନା କରିଲା ଏଠାକୁ ଆସିଛୁ, ଛଳନା କରିଲା ଏଠାକୁ ଆସିଛୁ, ମୁଖେ ତୋର ଲଜ୍ଜା ନାହିଁ।
ତୁହି ମାୟାବିନୀ ଧିକ୍କାର ବ୍ରାହ୍ମଣୀ, ଶିବ ଠାର ମନ ପଳାଇଛୁ। ଧାରିବୁ କପଟି କରିବୁ ପିରତି, ଧାରିବୁ କପଟି କରିବୁ ପିରତି, ହେବୁ କି ଶିବ ଘରେ।
ଶିବ ଘରଣୀ ତୁହିଲା ବ୍ରାହ୍ମଣୀ, ମିଥ୍ୟା କଥା କହି ହୃଦୟ ଦେଉ। ଶିବ ଘରଣୀ ତୁହିଲା ବ୍ରାହ୍ମଣୀ, ମିଥ୍ୟା କଥା କହି ହୃଦୟ ଦେଉ। ଧରା ପଡ଼ିଯିବ ତ କୁଟ କବାଟ, ଧରା ପଡ଼ିଯିବ ତ କୁଟ କବାଟ, ଅର୍ଜୁନ ପାରିବେ ଜାଣିଲା।
ଜାଣିଲା ଅର୍ଜୁନ ଦେବଟି ସମାନ, ମୁହିଁ ମାତା ତାର ସେ ମୋର ନନ୍ଦନ। ଜାଣିଲା ଅର୍ଜୁନ ଦେବଟି ସମାନ, ମୁହିଁ ମାତା ତାର ସେ ମୋର ନନ୍ଦନ। ରୂପ ସମ ହେଲେ ଗୁଣ ସମ ନୁହେଁ, ରୂପ ସମ ହେଲେ ଗୁଣ ସମ ନୁହେଁ, ଅର୍ଜୁନ ଦେବତା।
ଜାଣିଲେ ଅର୍ଜୁନ ହେବୁ ତୁହି ହୀନ, ମୁଖ ନ ଟେକିଣ ରହିବୁ ମୌନ। ଜାଣିଲେ ଅର୍ଜୁନ ହେବୁ ତୁହି ହୀନ, ମୁଖ ନ ଟେକିଣ ରହିବୁ ମୌନ।
ଧର ବେନି ଦେବେ ତୁମେ, ଆଉ ନ କର କଳହ। କିଏ କିଏ ତୁମେ ବେନି ଦେବୀ? ଏକା ରୂପ ଏକା ରଙ୍ଗ ପୁଣି ଏକା ବସ୍ତ୍ର ବେନି ଦେବୀ କରିଛ ଧାରଣ। କିପରି କିପରି ଜାଣିବି ମୁଁ କେଉଁ ଦେବୀ ପାର୍ବତୀ ଆଉ କେଉଁ ଦେବୀ ସାବିତ୍ରୀ?
ନା ପୁତ୍ର ନା, ମୁଁ ହେଉଛି ତୋ ମାତା ପାର୍ବତୀ, ଏ ହେଉଛି ପାଷାଣ୍ଡୀ ସାବିତ୍ରୀ।
ନା ପୁତ୍ର, ମୁଁ ତୋର ମାତା ପାର୍ବତୀ, ଏ ହଉଛି ବୃଦ୍ଧ ପତ୍ନୀ ସାବିତ୍ରୀ।
ନା ପୁତ୍ର ନା, ମୁଁ ତୋର ମାତା ପାର୍ବତୀ, ଏ ହେଉଛି ପାଷାଣ୍ଡୀ ସାବିତ୍ରୀ।
ନା ପୁତ୍ର, ମୁଁ ତୋର ମାତା ପାର୍ବତୀ, ଏ ହଉଛି ବୃଦ୍ଧ ପତ୍ନୀ ସାବିତ୍ରୀ।
ନା ପୁତ୍ର ନା, ମୁଁ ତୋର ମାତା ପାର୍ବତୀ, ଏ ହେଉଛି ପାଷାଣ୍ଡୀ ସାବିତ୍ରୀ।
ବନ୍ଦ କର, ବନ୍ଦ କର ବେନି ଦେବୀ ତୁମେ, ଆଉ ନ କର କଳହ। ଏବେ ଠିକ ଜଣା ପଡ଼ିବ କେଉଁ ଦେବୀ ସାବିତ୍ରୀ ଆଉ କେଉଁ ଦେବୀ ପାର୍ବତୀ। ମୁଁ ନିଶ୍ଚୟ ଆଜି ତୁମ ଦୁହିଁଙ୍କର କରିବି ପରୀକ୍ଷା। ଏଇ ନିଅନ୍ତୁ, ଏଇ ନିଅନ୍ତୁ ବେନି ଦେବୀ, ଏ ହେଉଛି ପ୍ରଭୁ ଦେବଦେବ ମହାଦେବଙ୍କ ପ୍ରସାଦ। ପ୍ରଭୁ ମହାଦେବଙ୍କ ପ୍ରସାଦକୁ ବେନି ଦେବୀ କରନ୍ତୁ ଗ୍ରହଣ। ତାପରେ ଜଣା ପଡ଼ିଯିବ କେଉଁ ଦେବୀ ସାବିତ୍ରୀ ଆଉ କେଉଁ ଦେବୀ ପାର୍ବତୀ। ନିଅନ୍ତୁ ବେନି ଦେବୀ, ପ୍ରଭୁ ମହାଦେବ ପ୍ରସାଦକୁ ଗ୍ରହଣ କରନ୍ତୁ। ନିଅନ୍ତୁ ମାତା।
ନା ନା ନା, ମୁଁ ସେ ଲଙ୍ଗଳା ଭଦ୍ରର ପ୍ରସାଦ ଗ୍ରହଣ କରିବାକୁ ଚାହେଁ ନା। ପୁତ୍ର ଅର୍ଜୁନ, ଏ ଲଜ୍ଜାହୀନ ଲଙ୍ଗୁଳି କାଳିକା ଆଗରେ ତୁ ମତେ ନୀଚ କରିଦେଲୁ ପୁତ୍ର।
ମାତା,
ଏ ଲଜ୍ଜାହୀନ ଲଙ୍ଗୁଳି କାଳିକା ଆଗରେ ତୁ ଆଜି ମତେ ନୀଚ କରିଦେଲୁ, ନୀଚ। କିନ୍ତୁ ମନେ ରଖ ପୁତ୍ର ଅର୍ଜୁନ, ତୁ ସତ୍ୟ ସତ୍ୟ ଥିବାର ସତ୍ୟ କରିଛୁ ମୋହର ନିକଟେ, ସତ୍ୟ ତୋର ରଖିବୁ ନିଶ୍ଚୟ, ନଚେ ତୋର ସ୍କନ୍ଧ ଚ୍ୟୁତ ହେବ ପୁତ୍ର, ନଚେ ତୋର ସ୍କନ୍ଧ ଚ୍ୟୁତ ହେବ।
ମାତା, ନା ନା, ନାଇଁ ମାତା, ନାଇଁ।
ଯା ପୁତ୍ର ଯା, ଆଉ ବିଳମ୍ବ ନ କରି ଯା ସେ ରାଜକନ୍ୟା ନିକଟେ, ରାଜକନ୍ୟାର ସତୀତ୍ୱ ହରଣ କରି ଏ ସଂସାରରେ ପ୍ରମାଣ କରିଦିଅ ଯେ ପୁରୁଷ ହଉଛି ଶ୍ରେଷ୍ଠ। ଏ ଉଲଗ୍ନ ଲଙ୍ଗୁଳି କାଳିକା, ମୁଁ ମଧ୍ୟ ତୋତେ କେବେ ନ କରିବି କ୍ଷମା। ତୋ ରାଜକନ୍ୟା ମଲ୍ଲିକା ବିବାହ ନ କରି ଗର୍ଭରେ ଧରିବ ସନ୍ତାନ, ଆଉ କୁମାରୀ ମା ହୋଇ କଳଙ୍କ ଲଗାଇବ ବଂଶରେ ତାହାର। ମୁଁ ଦେଖିବି ଲଜ୍ଜା ଲଙ୍ଗୁଳି କାଳିକା, ମୋ ଶାପରୁ ତୁ କିପରି ମୁକ୍ତି କରିବୁ ରାଜକନ୍ୟା ମଲ୍ଲିକା ସୁନ୍ଦରୀ। ଆରେ ମଲ୍ଲିକା କଳଙ୍କିନୀ ହେବ, ଏହା ତା କପାଳର ଲେଖା, ଏହା ତା କପାଳର ଲେଖା।
ଏଇ ବାହାର ବାହାର ମୋ ଭକ୍ତପୁର ମଧୁ, ଆରେ ବାହାର ପରା କହୁଛି, ଆରେ ବାହାର।
ଚାଲି ଯାଉଛି, ଚାଲି ଯାଉଛି ଉଲଗ୍ନ ଲଙ୍ଗୁଳି କାଳିକା, ଆଲୋ ଚାଲି ଯାଉଛି ତୋ ଭକ୍ତପୁର ମଧୁ। କିନ୍ତୁ ମନ ଭାବେ ରଖ ଲଙ୍ଗୁଳି କାଳିକା, ଭଲ ଭାବରେ ମନେ ରଖ। ଆଉ ତୋର ସେ ଲଙ୍ଗଳା ପତି ଦେବତାକୁ ଭଲ ଭାବରେ ବୁଝାଇ ଦେବୁ। ମୋ ପତିଙ୍କର ବିଧାତାର ବିଧାନକୁ ସେ କରିଛି ଅବଜ୍ଞା। ନିସନ୍ତାର ରାଜା ସତାକୁ ତୁମେ ମାନେ ଦେଲ କନ୍ୟା ରତ୍ନ ମଲ୍ଲିକା ସୁନ୍ଦରୀ, ତୁମେ ମାନେ ଦୈବତ ବିଧାନକୁ କରିଲ ଅସ୍ୱୀକାର। ମୁଁ ତୁମର ସେ ଅସ୍ୱୀକାରକୁ ସବୁଦିନ ପାଇଁ ଦୁନିଆ ଆଗରେ ଚୂର୍ଣ୍ଣ କରିଦେବି, ମଲ୍ଲିକାକୁ କଳଙ୍କିନୀ କରିବି। ହଁ, ମଲ୍ଲିକା ଦୁନିଆ ଆଗରେ କଳଙ୍କିନୀ ହେବ, ଏହା ତା କପାଳରେ ଲେଖା। ପୁତ୍ର ଅର୍ଜୁନ, ତୁ ସତ୍ୟ ସତ୍ୟ ଥିବାର ସତ୍ୟ କରିଛୁ ମୋହର ନିକଟେ, ସତ୍ୟ ତୋର ରଖିବୁ ନିଶ୍ଚୟ।
ମାତା,
ଏ ଉଲଗ୍ନ ଲଙ୍ଗୁଳି କାଳିକା, ସର୍ବପରେ ଗୋଟିଏ କଥା ମନେ ରଖ ଲଙ୍ଗୁଳି କାଳିକା, ଆଲେ ମୁଁ ହେଉଛି ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ, ଆଉ ଦକ୍ଷର ଜନନୀ, ଦକ୍ଷର ଜନନୀ ସାବିତ୍ରୀ।
ସମୟକୁ ଅପେକ୍ଷା କରି ରହିଲି ବୃଦ୍ଧ ବ୍ରାହ୍ମଣୀ, ମୁଁ ମଧ୍ୟ ସମୟକୁ କରିଲି ଅପେକ୍ଷା। ମୁଁ ଦେଖିବି ତୁ କିପରି କଳଙ୍କିନୀ କରିବୁ ମୋ କନ୍ୟା ମଲ୍ଲିକା ସୁନ୍ଦରୀ। ମୁଁ ଦେଇଛି ଆଶୁଷ କରୁଣା, କନ୍ୟା ମଲ୍ଲିକା ବସିବ ବିଶ୍ୱର ଶ୍ରେଷ୍ଠର ଆସନେ। ହଁ, କନ୍ୟା ମଲ୍ଲିକା ବସିବ ବିଶ୍ୱର ଶ୍ରେଷ୍ଠର ଆସନେ। ପୁତ୍ର ଅର୍ଜୁନ, କୌଣସି ମୁହୂର୍ତ୍ତରେ କୌଣସି ସମୟରେ ତୁ ଯଦି ମୋ କନ୍ୟା ମଲ୍ଲିକାର କୌଣସି କ୍ଷତି କରିବାକୁ ଚେଷ୍ଟା କରୁ, ତାହେଲେ ଧ୍ୱଂସ କରିଦେବି ତୋ ପାଣ୍ଡବ ବଂଶ, ଧ୍ୱଂସ କରିଦେବି ତୋ ବାରୁଣ ବଂଶ, ଧ୍ୱଂସ କରିଦେବି ଏ ବିଶ୍ୱ ଚରାଚର।
ମାତା, ନାଇଁ ମାତା, ନାଇଁ, ନା, ନାଇଁ ମାତା, ନାଇଁ।
କାରଣ ମୁଁ ହଉଛି ମହାକାଳ ଶିବଙ୍କ ଘରଣୀ ଆଦ୍ୟା ଶକ୍ତି ପାର୍ବତୀ।
ମାତା, ମାତା, ହଁ, ମୁଁ ଆଜି ପ୍ରଭୁ ଦେବଦେବ ମହାଦେବଙ୍କ ପ୍ରସାଦ ଦେଇ ପ୍ରମାଣ କରିଦେଲି ଯେ କେଉଁ ଦେବୀ ସାବିତ୍ରୀ ଆଉ କେଉଁ ଦେବୀ ପାର୍ବତୀ। କିନ୍ତୁ ମାତା ସାବିତ୍ରୀ ମତେ କହିଗଲେ, ଯଦି ମଲ୍ଲିକାର ସତୀତ୍ୱକୁ ମୁଁ ହରଣ କରିପାରିବିନି ତାହେଲେ ମୋର ସ୍କନ୍ଧ ଚିତ୍ତ ହେବ। ଆଉ ଦେବୀ ପାର୍ବତୀ ମତେ କହିଗଲେ, ଯଦି ମଲ୍ଲିକାର ସତୀତ୍ୱକୁ ମୁଁ କରିବି ହରଣ ତାହେଲେ ମୋ ପାଣ୍ଡବ ବଂଶକୁ ସେ କରିଦେବେ ଧ୍ୱଂସ। ମୁଁ ଏବେ କଣ କରିବି, କଣ କରିବି, ମୁଁ କଣ କରିବି? ନାଇଁ, ମୁଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ। ଧନୁହୁଳେ ଧରାକୁ କରିଥିଲି ଧାରଣ। ସାମାନ୍ୟ ଗୋଟେ ରାଜକନ୍ୟା ମଲ୍ଲିକା, ସେ ପୁଣି ମତେ କରିବ ଧିକ୍କାର। ନାଇଁ ରାଜକନ୍ୟା ମଲ୍ଲିକା, ମୋ ଧର୍ମକୁ ସାକ୍ଷୀ ରଖି କରିଛି ତ୍ରିବାର ଶପଥ। କଳେ ବଳେ କୌଶଳେ ମୁଁ ତୋର ସତୀତ୍ୱକୁ କରିବି ହରଣ। ମୁଁ ପ୍ରମାଣ କରିଦେବି ଏ ସମାଜରେ ପୁରୁଷ ହେଉଛି ଶ୍ରେଷ୍ଠ, କାରଣ ମୁଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ।